ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କି ଟକ୍ ୱିଥ୍ ଶୁଭ୍ରାଂଶୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନେଇ ଆସିଛି। ସ୍କିନ୍ ଗ୍ଲୋ କେମିତି ଘରେ ଆମେ କରିପାରିବା, ଫେସିଆଲ୍ କି ପାର୍ଲର ନ ଯାଇ ଘରେ କେମିତି ଆମେ ଫେସିଆଲ୍ କରିପାରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ପୁରା ଇଜି ପ୍ରୋସେସ୍ ଆଉ 5 ଟଙ୍କାରେ ମାତ୍ର ଆମର ହେଇଯିବ ଫେସିଆଲ୍। ତ ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ମୋତେ ଆପଣମାନେ ସେମିତି ନିଶ୍ଚୟ କରନ୍ତୁ ଆଉ କରିକି ମୋତେ କୁହନ୍ତୁ କେମିତି ଆପଣମାନଙ୍କୁ ଲାଗିଲା। ତ ଚାଲନ୍ତୁ ଦେଖିବା କେମିତି ସ୍କିନ୍ ଗ୍ଲୋ ହେଉଛି। ଦେଖନ୍ତୁ, ମୁଁ ଏଇ ଫେସ୍ ୱାଶ୍ଟା ୟୁଜ୍ କରେ, ହିମାଲୟର ନିମ୍ ଫେସ୍ ୱାଶ୍। ତ ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ନେଇପାରିବେ। ତ ଫାଷ୍ଟ ଆମେ ନର୍ମାଲି ଯେମିତି ଫେସ୍କୁ ୱାଶ୍ କରୁ ଫେସ୍ ୱାଶ୍ରେ, ତ ଫାଷ୍ଟ ଆମେ ଫେସ୍କୁ ୱାଶ୍ କରିନେବା। ତ ମୁଁ ଫେସ୍ ୱାଶ୍ କରିନେଉଛି, ତାପରେ ଆପଣମାନଙ୍କୁ ରେମେଡ଼ିଟି ଦେଖାଉଛି। ଦେଖନ୍ତୁ, ଏଇଟା ଫେୟାର୍ ଆଣ୍ଡ ଲଭଲି ଅଛି। ଆମର ମାର୍କେଟରେ 5 ଟଙ୍କାର ପାଉଚ୍ ବି ମିଳୁଛି, ଆପଣ ଚାହିଁଲେ ଆଣିପାରିବେ। କିନ୍ତୁ ଏଇଟା ମୋ ପାଖରେ ଆଭେଲେବୁଲ୍ ଥିଲା, 5 ଟଙ୍କିଆ ପାଉଚ୍ ଆଭେଲେବୁଲ୍ ନାହିଁ, ତେଣୁ ମୁଁ ଏଇଟାକୁ ନେଉଛି। ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରୁଛି, ଏ ବାଉଲରେ ମୁଁ କିଛି ନେଉଛି ଫେୟାର୍ ଆଣ୍ଡ ଲଭଲି। ତ ମୋର କେବଳ ମୋ ମୁହଁ ପାଇଁ ମୁଁ ନେଉଛି, ତ ତେଣୁ ମୁଁ ଏତିକି ନେଉଛି। ଦେଖନ୍ତୁ, ଏଠି ଆମର ଫେୟାର୍ ଆଣ୍ଡ ଲଭଲି ମୁଁ 1 ଟି ସ୍ପୁନ୍ ନେଇଛି, ମାନେ ଚାହା ଚାମଚରେ ଗୋଟେ ଚାମଚ ପାଖାପାଖି ହେବ ଏଭରେଜ୍। ତ ମୁଁ ତ ମାପିନି, ତ ତେଣୁ ନେଇଛି। ଦେଖନ୍ତୁ, ଏଇଟା ଫେୟାର୍ ଆଣ୍ଡ ଲଭଲି। ବାସ୍, ତାପରେ ଗୋଟେ ଲେମ୍ବୁ ନେଇଛି, ଆକୁ ଆମେ କାଟି ନେବା ଫାଳ କରିକି। ଦେଖନ୍ତୁ, ଆଉ ଲେମ୍ବୁର ମଞ୍ଜିଟାକୁ ମୁଁ କାଢ଼ି ନେଉଛି। ଏବେ ଆମେ ଗୋଟେ ଚାମଚ ଲେମ୍ବୁ ରସ ନେବା। ଦେଖନ୍ତୁ, ମୁଁ ଚାମଚରେ ମାପ କରି ନେଉଛି। ଗୋଟେ ଚାମଚ ନେଇଛି ଲେମ୍ବୁ ରସ। ତ ଏବେ ଆମେ ଯେଉଁ ଫେୟାର୍ ଆଣ୍ଡ ଲଭଲି ଆଉ ଲେମ୍ବୁ ରସକୁ ଏମିତି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଫେୟାର୍ ଆଣ୍ଡ ଲଭଲିଟାକ ଯେତେବେଳେ ଆମେ ଲେମ୍ବୁ ରସ ଆଡ଼୍ କରିଦେଉଛନ୍ତି, ଯେମିତି କ୍ଷୀରରେ ଲେମ୍ବୁ ରସ ଆଡ଼୍ କଲେ ଛିଣ୍ଡିଯାଏ, ତ ସେମିତି ଦେଖନ୍ତୁ ଛେନା ଭଳିଆ ଛିଣ୍ଡି ଯାଉଛି। ତ ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ। ପୁରାପୁରି କ୍ରିମି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ ଏମିତି ମିକ୍ସ କରୁଥିବା। ଟେକ୍ସଚର୍ ଆସିଗଲାଣି। ଏବେ ଆମେ ଫେସ୍କୁ ୱାଶ୍ କରିନେବା। ଦେଖନ୍ତୁ, ମୁଁ ଫେସ୍କୁ ଭଲ ଭାବେ ୱାଶ୍ କରି ନେଇ ଆସିଛି ଆଉ ବେକକୁ ମଧ୍ୟ ଭଲ ଭାବେ ଧୋଇ ନେଇଛି। ତ ଏବେ ଆମେ ଗୋଟେ ଟାୱେଲରେ ବା ଫ୍ରେଶ୍ କପଡ଼ାରେ ମୁହଁକୁ ଭଲ ଭାବେ ପୋଛି ନେବା। ଯେତେବେଳେ ମୁହଁକୁ ପୋଛୁଛନ୍ତି ନା, ଏମିତି ରଫ୍ କରିକି ପୋଛିବେନି, ଜଷ୍ଟ ଏମିତି ହାଲକା ପୋଛିବେ, ତ ସ୍କିନ୍ଟା ଭଲ ରହିବ। ଏବେ ଆମେ ଯେଉଁ ରେମେଡ଼ି ପ୍ରିପେୟାର କରିଥିଲେ ତାକୁ ମୁହଁରେ ଲଗାଇବା। ଦେଖନ୍ତୁ, ଏଇ ଯେଉଁ କ୍ରିମି ଟେକ୍ସଚର ମୁଁ ବନେଇଥିଲି ଫେୟାର୍ ଆଣ୍ଡ ଲଭଲି ଆଉ ଲେମ୍ବୁ ରସରେ, ତ ତାକୁ ଆମେ ମୁହଁରେ ଲଗାଇବା। ମୁଁ ମୋ ମୁହଁରେ ଲଗେଇ ଆପଣମାନଙ୍କୁ ଦେଖାଉଛି। ଆପଣ ଚାହିଁଲେ କଟନ୍ ସାହାଯ୍ୟରେ ଲଗାଇ ପାରିବେ, ମୁଁ କିନ୍ତୁ ହାତରେ ଲଗାଉଛି। ହାତରେ ଲଗାଇଲେ ଟିକେ ସ୍କିନ୍ରେ ଭଲ ଭାବେ ବସିବ, ମାନେ ପୁରା ସବୁ ଇଏରେ ଲଗାଇ ପାରିବେ। ମାନେ ବହୁତ ଭଲ ଭାବରେ ଆପଣ ଏଇ ଫେସିଆଲଟାକୁ ନିଶ୍ଚୟ କରନ୍ତୁ, ଦେଖିବେ କେଉଁ ପାର୍ଲର ଠାରୁ ମାନେ ପାର୍ଲରରୁ ଫେସିଆଲ୍ କରିକି ଆସିବା ଠାରୁ କିଛି କମ୍ ନୁହେଁ। ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ହାତରେ କଲେ କ'ଣ କି ମଶ୍ଚରଟା ଭଲ ହୁଏ, ଆଉ ଏମିତି ଆପଣମାନେ ହାତରେ କରିପାରିବେ ପୁରା ଭଲ ଭାବରେ। ଏମିତି ଚାରିଆଡ଼େ ଲଗେଇ ନେବେ। ଆଖିଟାକୁ ବନ୍ଦ କରି ଏମିତି ଆଖି ଉପରେ ଏମିତି ମସାଜ କଲା ଭଳିଆ, ଏମିତି ପୁରା ଯେମିତି ଫେସ୍କୁ ମସାଜ କରାଯାଏ, ତ ସେମିତି ଆପଣ ଏଇ ଫେସିଆଲ୍ ରେମେଡ଼ିକୁ ଲଗାଇ ନେବେ। ତ ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇ ନେଉଛି। ଏମିତି ମୁହଁରେ ସବୁ ଆଡ଼େ ଲଗେଇକି ପୁରା ମସାଜ କରିନେବା। ଆକ୍ଚୁଆଲି ସତ କଥା, ପାର୍ଲର ଯିବାକୁ ବି ହିଁ ପଡ଼ିବନି, କାହିଁକିନା ଆମ ଘରେ ହିଁ 5 ଟଙ୍କା, ତ ଆପଣମାନେ ଜାଣିଛନ୍ତି, 5 ଟଙ୍କା ପାଉଚରେ ଫେୟାର୍ ଆଣ୍ଡ ଲଭଲି ମିଳିଯାଉଛି ମାର୍କେଟରେ। ତ 5 ଟଙ୍କାରେ ଆମେ ଲେମ୍ବୁ ତ ଆପଣଙ୍କ ଘରେ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତ ଆମେ ୟୁଜ୍ କରିପାରିବା 5 ଟଙ୍କାରେ ଘରେ ବହୁତ ସୁନ୍ଦର ଫେସିଆଲ୍। ଆପଣ ଏଇ ଫେସିଆଲ୍ କରି ବାହାଘର, ବ୍ରତଘର, ଏମିତିକି ଯେକୌଣସି ପାର୍ଟି ଫଙ୍କସନ୍କୁ ଯାଇପାରିବେ। ଆଖିରେ ଲେମ୍ବୁ ରସ ଲାଗିଲେ ପୋଡ଼ିବ। ତ ଆପଣମାନେ କହିବେ, ଦିଦି ଏମିତି ରେମେଡ଼ି ବତେଇଲେ ଯେ ହେଉଛି ପୋଡ଼ୁଛି ଆଖି। ନାଇଁ, ଆପଣ କେୟାରଫୁଲି ଲଗାଇବେ, ଯେମିତି ଆଖି ଭିତରକୁ ନଯାଏ। ଜଷ୍ଟ ଉପରେ ଏମିତି ମସାଜ କରିନେବେ ଭଲ ଭାବରେ। ଏମିତି ଚାରିଆଡ଼େ ଲଗେଇ ନେବେ। ଆଖିଟାକୁ ବନ୍ଦ କରି ଏମିତି ଆଖି ଉପରେ ଏମିତି ମସାଜ କଲା ଭଳିଆ, ଏମିତି ପୁରା ଯେମିତି ଫେସ୍କୁ ମସାଜ କରାଯାଏ, ତ ସେମିତି ଆପଣ ଏଇ ଫେସିଆଲ୍ ରେମେଡ଼ିକୁ ଲଗାଇ ନେବେ। ତ ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇ ନେଉଛି। ଏମିତି ପୁରା ମସାଜ କରିନେଲେ ସ୍କିନ୍ ଭିତରକୁ ଅବଜର୍ଭ କରିନେବ ଆମର ଲେମ୍ବୁ ରସ ଆଉ ଫେୟାର୍ ଆଣ୍ଡ ଲଭଲି। ତ ଆଉ ବେକରେ ବି ଲଗାଇବା। କେତେ ଜଣଙ୍କର ବେକରେ ବି କଳା ଦାଗ ପଡ଼ିଯାଇଥାଏ, ତ ଏଇଟା ଲଗେଇ ଦେଖନ୍ତୁ, ବହୁତ ହି ଭଲ କାମ ଦିଏ। ଆଉ ଆପଣ ଏଇଟାକୁ ସପ୍ତାହରେ 2ରୁ 3 ଥର ୟୁଜ୍ କରିପାରିବେ। ମୁଁ ତ 2ରୁ 3 ଥର, ପ୍ରାୟ 2 ଥର ୟୁଜ୍ କରେ। ଟାଇମ୍ ହେଲେ 3 ଥର, ନହେଲେ 2 ଥର ୟୁଜ୍ କରେ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ କାମ ଏଇଟା। ତ ମୁଁ ଲଗେଇ ନେଇଛି। ଏବେ ଆମେ ଶୁଖିବା ପାଇଁ 10 ମିନିଟ୍ ଛାଡ଼ିନେବା। ତ ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ମୋର ଫେସ୍ଟା କେମିତି ହେଇଛି। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ମୁହଁକୁ ହାଲକା ଏମିତି ପୋଛି ନେବା। ହାଲକା ପୋଛିବେ, ବେଶୀ ଜୋରସେ ପୋଛିବେନି। ଆପଣ ଦେଖନ୍ତୁ ରେଜଲ୍ଟ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି ମୋ ମୁହଁକୁ। ଦେଖନ୍ତୁ। କେମିତି ଲାଗୁଛି ଆପଣମାନଙ୍କୁ ଏ ଫେସିଆଲ୍ ରେମେଡ଼ିଟି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖିଲେ କେତେ ସୁନ୍ଦର ଆମେ 5 ଟଙ୍କାରେ ବହୁତ ଭଲ ଭାବରେ ଫେସିଆଲ୍ ରେମେଡ଼ି ୟୁଜ୍ କରିପାରୁଛୁ। ତ ଆପଣ ଚାହିଁଲେ ଆପଣ ହାଲକା ଥଣ୍ଡା ପାଣିରେ ମୁହଁକୁ ଧୋଇ ନେଇପାରିବେ। ନହେଲେ ଦେଖନ୍ତୁ, ସ୍କିନ୍ ପୁରା ସ୍ମୁଥ୍ ଲାଗୁଛି ଆଉ ପୁରା ମାନେ ଯେମିତି ସିଲ୍କି ସିଲ୍କି ଲାଗେ, ସେମିତି ଲାଗୁଛି।
ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ହି ବଢ଼ିଆ ଲାଗୁଛି। ଯେମିତି ପାର୍ଲରରୁ ଫେସିଆଲ୍ କରିକି ଆସିଲେ ଯେମିତି ଲାଗେ, ସେମିତି ଲାଗୁଛି। ତ ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆପଣ ୟା ଉପରେ ମାନେ ଜଷ୍ଟ ହାଲକା, ଆଉ ଫେସ୍ ୱାଶ୍ ଲଗାଇବେନି, ଖାଲି ଜଷ୍ଟ ହାଲକା ଥଣ୍ଡା ପାଣିରେ ଧୋଇବେ। ନଚେତ୍ ବି ଖାଲି ବି ଏମିତି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଅଠା ଅଠା ଲାଗିବା କି କ'ଣ କିଛି ବି ଲାଗିବନି। ଜଷ୍ଟ ଆମେ ତ ଫେୟାର୍ ଲଭଲି ମୁହଁରେ ଲଗାନ୍ତି ଆଉ ଲେମ୍ବୁ ରସ ତ ମୁହଁରେ ଲଗାନ୍ତି, କିନ୍ତୁ କିଛି ନାହିଁ, ଆପଣ କପଡ଼ାରେ ହାଲକା ପୋଛିଦେବେ, କେତେ ସୁନ୍ଦର ସ୍ମୁଥ୍ ଲାଗୁଛି ମୁହଁଟା ଦେଖିବେ। ସ୍କିନ୍ ପୁରା ଜମାରୁ ବି ରଫ୍ ନାହିଁ, ପିମ୍ପଲ୍ସ ନାହିଁ ଏଥିରେ, ପିମ୍ପଲ୍ସ ବି ହେବାର ନାହିଁ କି କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟରେ କେମିତି ଲାଗିଲା ସ୍କିନ୍ ଗ୍ଲୋ। ଦେଖନ୍ତୁ, ପୁରା କେଉଁଠି ବି କିଛି ଜଣାପଡ଼ୁନି, କେତେ ସୁନ୍ଦର ହେଇଛି ସ୍କିନ୍ଟା। ତ ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗେ ଏ ଫେସିଆଲ୍ ଟ୍ରିକ୍ଟା। ଆପଣମାନେ ନିଶ୍ଚୟ ବନାନ୍ତୁ, ଦେଖିବେ, ମୋତେ ଜଣାଇବେ କମେଣ୍ଟ। ତ ଆପଣମାନେ ଦେଖିଲେ, ବହୁତ ମାନେ କେତେ ଇଜି ପ୍ରୋସେସ୍ ଆଉ କିଛି ବି ସେମିତି କଷ୍ଟ ନୁହେଁ ଆଉ ବହୁତ ସମୟ ରଖିବାକୁ ବି ପଡ଼ିବନି କି ପାର୍ଲର ଯିବାକୁ ପଡ଼ିବନି। ତ କମ୍ ସମୟରେ ଆଉ ଘରେ ଆମେ କେତେ ସୁନ୍ଦର ଭାବରେ ଫେସିଆଲ୍ କରିପାରିବା। ଆଉ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସ୍କିନ୍ ପୁରା ସଫ୍ଟ ସଫ୍ଟ ଲାଗେ ଆଉ ସିଲ୍କି ଲାଗିବ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।